ମୁଖ୍ୟମନ୍ତ୍ରୀ ପଦ ଛାଡି କାହିଁକି ରାଜ୍ୟସଭା ଯିବେ ନୀତିଶ? ଏହା ପଛରେ କ'ଣ ରହିଛି ଭିତିରିଆ କାରଣ? ବିଜେପିର ଚାପରେ ଚାପି ହୋଇଗଲେ କି ନୀତିଶ? ପୁଅ ପାଇଁ ସୁଯୋଗ ନା ବିଜେପି ଚାପରେ ଏଭଳି ନିଷ୍ପତ୍ତି ନେଲେ? ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗତ 20 ବର୍ଷ ଧରି ବିହାର ରାଜନୀତିର କେନ୍ଦ୍ରରେ ଗୋଟିଏ ହିଁ ନାଁ ରହିଆସୁଛି, ସେ ହେଉଛନ୍ତି ନୀତିଶ କୁମାର। ସରକାର ବଦଳିଛି, ମେଣ୍ଟ ବଦଳିଛି, ନିର୍ବାଚନ ଆସିଛି ଆଉ ଯାଇଛି, କିନ୍ତୁ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ରହିଛନ୍ତି। 2005 ମସିହାରୁ ବିହାର ରାଜନୀତିକୁ ଗଢ଼ି ତୋଳିଥିବା ଏହି ନେତା ଏବେ ରାଜ୍ୟସଭାକୁ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। 2020 ପରେ ବିଜେପି ଏନ୍ଡିଏରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ବିଜେପି ପାଖରେ ଅଧିକ ବିଧାୟକ ଥିଲେ, ତଥାପି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଥିଲେ। କାରଣ ବିହାରରେ ନୀତିଶ କୁମାର ଅତ୍ୟନ୍ତ ପଛୁଆ ବର୍ଗ ଏବଂ ମହିଳା ଭୋଟରଙ୍କ ସହିତ ଏକ ଦୃଢ଼ ସମ୍ପର୍କ ସ୍ଥାପନା କରିଛନ୍ତି। ମହିଳାମାନଙ୍କ ପାଇଁ ନିଷେଧ ଏବଂ କଲ୍ୟାଣକାରୀ ଯୋଜନା ଭଳି ନୀତି ତାଙ୍କୁ ଜଣେ ବିଶ୍ୱସ୍ତ ଏବଂ ନିର୍ଭରଯୋଗ୍ୟ ନେତାର ପ୍ରତିଛବି ଦେଇଛି। ଏହି ଭୋଟ ବ୍ୟାଙ୍କକୁ ମେଣ୍ଟର ବିଜୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କିନ୍ତୁ ନୀତିଶ କୁମାରଙ୍କ ରାଜନୀତି କେବେ ବି ସମ୍ପୂର୍ଣ୍ଣ ସ୍ଥିର ରହିନାହିଁ। 2020 ନିର୍ବାଚନ ପରେ ସେ ବିଜେପି ସହିତ ସରକାର ଗଠନ କରିଥିଲେ, କିନ୍ତୁ କିଛି ବର୍ଷ ପରେ ସେ ପକ୍ଷ ବଦଳାଇ ଆରଜେଡି ସହିତ ଏକ ନୂତନ ସରକାର ଗଠନ କରିଥିଲେ। ସେହି ସମୟରେ ଏପରି ମନେ ହେଉଥିଲା ଯେ ବିଜେପି ସହିତ ତାଙ୍କର ମେଣ୍ଟ ଶେଷ ହୋଇଯାଇଛି। ତଥାପି ରାଜନୀତିରେ ପରିସ୍ଥିତି ଶୀଘ୍ର ପରିବର୍ତ୍ତନ ହୋଇଥିଲା। କିଛି ସମୟ ପରେ ନୀତିଶ କୁମାର ଏନ୍ଡିଏକୁ ଫେରିଆସିଲେ ଏବଂ 2025 ବିଧାନସଭା ନିର୍ବାଚନରେ ସେହି ମେଣ୍ଟକୁ ଏକ ବଡ଼ ବିଜୟ ଆଡ଼କୁ ନେଇଗଲେ।